ନମସ୍କାର ସମସ୍ତ OPSC ASO ଆସ୍ପିରାଣ୍ଟମାନଙ୍କୁ, ଯେଉଁମାନେ କି ବହୁତ ଭଲ ଭାବରେ ପ୍ରିପାରେସନ୍ କରୁଥିବେ ବୋଲି ମୋର ଆଶା। ଆଶା କରୁଛି ସମସ୍ତେ ଯେଉଁଠି ବି ଅଛନ୍ତି ଭଲରେ ଥିବେ, ଭଲରେ ପ୍ରିପାରେସନ୍ କରୁଥିବେ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେତେଟା ଛୋଟ ଛୋଟ ଟପିକ୍, ଯେଉଁଟାକି ଆପଣଙ୍କର କଟଅଫ୍ କେତେ ଯିବାର ଅଛି, ମାନେ ଏକ୍ସପେକ୍ଟେଡ଼ କେତେ ଅଛି। ଦେନ୍ ଆପଣଙ୍କର ପେପରରେ ବହୁତ ବାହାରୁଛି OPSC scam କରୁଛି, ସ୍କାମ୍ କରୁଛି, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ପାଖାପାଖି ଯେଉଁ 4 ମାସ, 5 ମାସ, 6 ମାସ ହେବ ବହୁତ ପ୍ରିପେୟାର ହେଲେଣି। ଆପଣ ଗୋଟେ ପାହାଡ଼ର, ମାନେ ଏଇଟା ଆପଣଙ୍କ ଯଦି ସକ୍ସେସ୍ ପଏଣ୍ଟ ଆପଣ ଦେଖିବେ ପାହାଡ଼ର ପୁରା ଅଗ୍ରଭାଗକୁ, ସେ ସକ୍ସେସ୍ ପଏଣ୍ଟକୁ ବର୍ତ୍ତମାନ ଆପଣ 40 ଟୁ 50% ପାଖାପାଖି କ୍ରସ୍ କରିସାରିଲେଣି। ଆଉ କିଛି ବାଟ ଅଛି, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପାଖାପାଖି 100 ଦିନ, 120 ଦିନ ପାଖାପାଖି ଆଉ ରହିଛି। ସେଇ 100 120 ଦିନ ଆପଣ ଯଦି ଭଲରେ ପ୍ରିପାରେସନ୍ କରୁଛନ୍ତି, ଏଇ ଜାଗାକୁ ପହଞ୍ଚିବା ପାଇଁ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ବହୁତ ପିଲା ପ୍ରିପେୟାର ହେଉଛନ୍ତି, 2 ଲକ୍ଷ ଆପ୍ଲିକେସନ୍ ଫର୍ମ ପଡ଼ିଛି, ପୋଷ୍ଟ ଅଛି ମାତ୍ର 900ଟା। ସେଇଥିରୁ ଆପଣଙ୍କୁ ଜଣେ ହେବାକୁ ପଡ଼ିବ ଯେଉଁଥିରେ କି ଯେଉଁ ଯିଏକି ବହୁତ ଭଲ ଭାବରେ ପ୍ରିପେୟାର ହେଇକି ନିଜକୁ ଗୋଟେ ସେଇ ଜାଗାରେ ଏଷ୍ଟାବ୍ଲିଶ୍ କରିବ ଯେ ଏବଂ ମନରେ ଦୃଢ଼ତାର ସହିତ କହିପାରୁଥିବ, ମୁଁ ସେଇ ଜାଗାରେ ନିଶ୍ଚିତ ଭାବରେ ପହଞ୍ଚିବି। ଯିଏ ଆଜି 100 ଦିନ ଆଗରୁ ସେ କନଫିଡେଣ୍ଟ ସହିତ ଯିଏ କହିପାରୁଛି, ସେ ନିଶ୍ଚିତ ଭାବରେ ଏଇ ଜାଗାରେ ପହଞ୍ଚିବ। ତାର କୌଣସି ବି ଦ୍ୱିମତ ନାହିଁ, ସେ ନିଶ୍ଚିତ ଭାବରେ ପହଞ୍ଚିବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। କଥା ହେଉଛି, ଆପଣ ସେଇ ଯେଉଁ ପର୍ସନାଲିଟି କଥା କହିଲି, ଆପଣ ସେଇଥିରେ ଅଛନ୍ତି ନା ନାହିଁ, ଭଲରେ ପ୍ରିପାରେସନ୍ କରୁଛନ୍ତି ନା ନାହିଁ, ସେଇଟା ଆପଣ ନିଜକୁ ପଚାରନ୍ତୁ। ଦେନ୍ ଆପଣ ପ୍ରିପାରେସନ୍ କେମିତି କରୁଛନ୍ତି ଆଉ ଥରେ ଟିକେ ଜଜ୍ କରିକି ଆଉ ଥରେ ପ୍ରିପାରେସନ୍ ଭଲରେ ଷ୍ଟାର୍ଟ କରନ୍ତୁ। ନେକ୍ସଟ ଆମେ ଦେଖିବା, ଏଇଟା ଆପଣ ଦେଖନ୍ତୁ, OPSC ASOର 2012-13 ମସିହାର ଯେଉଁ କଟଅଫ୍ ନୋଟିସଟା। ଏଇଟା ବହୁତ ୟୁଟ୍ୟୁବର, ମୁଁ ନାଁ କହୁନି କାହାର, ସମସ୍ତେ ଏଇଟା ବହୁତ ଦେଖାଉକି ପିଲାଙ୍କୁ ପ୍ୟାନିକ୍ କରାଉଛନ୍ତି ଯେ କଟଅଫ୍ ଆପଣଙ୍କର 2012-13ରେ 361, 340 ଥିଲା, ତେଣୁ କଟଅଫ୍ ଟିକେ ହାଇ ଯିବ। ଦେଖନ୍ତୁ, ସେତେବେଳେ ଆପଣଙ୍କର ସେ ଯେଉଁ ନୋଟିସଟା ଯେଉଁ ଦେଖାହେଉଛି, ସେଇଟା ଆକ୍ଚୁଆଲି ନୁହଁ। ଆପଣ ଭାବନ୍ତୁ, ଏତେ ମାର୍କ କେହି ବି ରଖିପାରିବେ ନାହିଁ। ଏଇଟା ଯେଉଁ ଯେଉଁ ଜାଗାରେ ଗୋଟେ ଗୋଟେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ମଧ୍ୟ ବେଳେବେଳେ ଭାଇରାଲ୍ ହେଉଛି। ଦେଖନ୍ତୁ, ସେତେବେଳର ଏକ୍ଜାମ୍ ପ୍ୟାଟର୍ନ ଅଲଗା ଥିଲା, ସେତେବେଳର ସିଷ୍ଟମ୍ ଅଲଗା ଥିଲା 2012-13। ତେଣୁ ସେଇଟାକୁ କେହି ଫଲୋ କରିବାର ଦରକାର ନାହିଁ। ଯେଉଁମାନେ ବି କହୁଛନ୍ତି, ସେମାନଙ୍କୁ ଇଗ୍ନୋର କରନ୍ତୁ। ଆକ୍ଚୁଆଲି ଆପଣଙ୍କର 2000 ଏବେ ଯେଉଁ ଆପଣଙ୍କର 22 ମସିହାରେ ଯେଉଁ ଏକ୍ଜାମ୍ ହେବ, ସେଇଟା ରିସେଣ୍ଟ ଇୟର୍ର, ମାନେ 2018-19ର ଫର୍ମାଟ୍ ଅନୁସାରେ ହେବାକୁ ଯାଉଛି। ତେବେ 2018-19 ମସିହାର ଯେଉଁ ଆପଣଙ୍କର ଥିଲା, ସେଇଥିରେ ଆପଣଙ୍କର କଟଅଫ୍ ମାର୍କ କେତେ ଥିଲା? ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେଇଥିଲେ ସ୍କିଲ୍ ଟେଷ୍ଟ, ଯେଉଁମାନେ କି ଆପଣ ଦେଖନ୍ତୁ, 225 ମାର୍କ ମେଲ୍ କ୍ୟାଣ୍ଡିଡେଟ୍, 209 ମାର୍କ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହେଇଥିଲା। ଏହା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଅଦର ସବ୍ କ୍ୟାଟେଗୋରୀ ଗୁଡ଼ା ଅଛି, ସେଗୁଡ଼ାକ ଦିଆହେଇଛି। କିଏ ଜଣେ ଭାଇ କମେଣ୍ଟ କରିକି କହୁଥିଲେ ସ୍ପୋର୍ଟସ୍ କୋଟାର କେତେ। ଏଇଠି ଆପଣ ଦେଖିପାରୁଥିବେ, 121 ଯାଇଛି ଫର୍ ସ୍କିଲ୍ ଟେଷ୍ଟ। ଦେନ୍ ଆପଣଙ୍କର ଫାଇନାଲ୍ କଟଅଫ୍ କେତେ ଯାଇଛି ଆପଣଙ୍କର? 237, ଫିମେଲ୍ ମାନଙ୍କର 220। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହୁନି ଯେ କଟଅଫ୍ ଏତିକି ଯିବ। ମନେକର ମୁଁ କହିଦେଲି କଟଅଫ୍ 300 ଯିବ, ଏଇଟା କେବେ ବି ପସିବୁଲ୍ ନୁହଁ ଯେ ଜଣେ କିଏ ଘରେ ବସିକି, ଏକ୍ଜାମ୍ ହେଇନି, କ୍ୱେଶ୍ଚିନ୍ ଆସିନି, କେହି ଏମିତି କହିଦେବ ଯେ କଟଅଫ୍ 300 ଯିବ ମାନେ 300 ଯିବ। ସେଇଟା ଭୁଲ କଥା। ଏକ୍ଜାମ୍ ଦିଆ ସରିବ, ଦିଆ ସରିଲେ କ୍ୱେଶ୍ଚିନ୍ର ମିଡ଼ିୟମ୍ କେମିତି ଅଛି ଦେଖାଯିବ। ଦେନ୍ ଆପଣଙ୍କର ଯେଉଁ କଥା ଆସୁଥିଲା, କ୍ୟାଣ୍ଡିଡେଟ୍ ମାନଙ୍କର ଲେଭେଲ୍ କେମିତି ଅଛି ସେଇଟା ଦେଖିବାକୁ ପଡ଼ିବ। କେତେ ନମ୍ବର ଭ୍ୟାକେନ୍ସି ଅଛି, କେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ତା'ର ରେସିଓ ଦେଖିବାକୁ ପଡ଼ିବ। ସେଇ ସବୁ ଜିନିଷ ଦେଖିଲା ପରେ ଆପଣ ଗୋଟେ ଗେସ୍ କରିପାରିବେ ଯେ କେତିକି କଟଅଫ୍ ଯିବ। କିନ୍ତୁ ଫାଇନାଲି ଆପଣ କେହି କହିପାରିବେନି ଯେ ଏତିକି ହିଁ କଟଅଫ୍ ଯିବ। କିନ୍ତୁ ଆପଣ ଗୋଟେ ସେଫ୍ ସ୍କୋର୍ ଆପଣଙ୍କୁ ରଖିବାକୁ ପଡ଼ିବ, ଯେଉଁଥିରେ କି ଆପଣ ମାନେ 90% ସିଓର କ'ଣ, 99% ସିଓର ହେବା ଦରକାର ଯେ ନାଇଁ, ମୁଁ ସ୍କିଲ୍ ଟେଷ୍ଟ ଏତିକିରେ କ୍ୱାଲିଫାଏ କରିବି। ଏତିକି ମୋତେ ଟାର୍ଗେଟ୍ କରିକି ରଖିବାକୁ ପଡ଼ିବ। ସେଇ ଟାର୍ଗେଟଟା ଆପଣଙ୍କୁ ମୁଁ କେତେ ଆଚିଭ୍ କରିବାକୁ କହୁଛି, ସେଇଟା ଆପଣ ଦେଇକି ଟିକେ ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଟାର୍ଗେଟରେ ଦେଇକି ରଖିବା ପାଇଁ 270 ଟୁ 300 ଭିତରେ। ଏତିକିରେ ଦେଇକି ଯଦି ଆପଣ ରଖିଦେଲେ, ମୁଁ ଆଶା କରୁନି ଆଉ କିଏ କ'ଣ କହୁଛି, କିନ୍ତୁ 270ରୁ 300 ଯଦି ଆପଣ ରଖିଲେ, ଏଇଟା ହେଉଛି ଗୋଟେ ସେଫ୍ ସ୍କୋର୍। କାରଣ ଯେତେ ବି କୋଶ୍ଚିନ୍ ମିଡ଼ିୟମ୍ ହାର୍ଡ଼ ଆସୁ, ମାନେ ଏତେ ବି ହାର୍ଡ଼ ଆସିବନି ଯେ ପିଲା ଜମା ଛୁଇଁ ପାରିବେନି, ଆଉ ଏତେ ବି ସହଜ ଆସିବନି ଯେ ପିଲା ସବୁ ଯାକ କରିଦେଇ ପଳେଇ ଆସିବେ। ଆଉ ଏମିତି ନୁହଁ ଯେ ଏଇ ବର୍ଷର, ହଁ, ଏଇ ବର୍ଷ ଟିକେ ଆପ୍ଲିକେସନ୍ ଆରଥରକ 2018 ମସିହାରେ ଲକ୍ଷେ 60 80 ହଜାର ସେ ପାଖାପାଖି ହେଇଥିଲେ, ଏଇ ବର୍ଷ 2 ଲକ୍ଷ ପାର ହେଇଛନ୍ତି। ଅବଶ୍ୟ ସେଥିପାଇଁ ଆପଣଙ୍କ ଯେଉଁ ଡେଟ୍, ମାନେ ଡେଟ୍ ଅଫ୍ ଯେଉଁ ଏକ୍ସଟେଣ୍ଡ ହେଇଥିଲା, ସେଇଟା ଗୋଟେ ଫ୍ୟାକ୍ଟର କରୁଛି। କିନ୍ତୁ ଆପଣ କମ୍ପିଟିସନ୍ ଯେଉଁ ଯେତିକିରେ ହେବା କଥା ସେତିକିରେ ହିଁ ହେବ, ଟିକେ ମାଇନର୍ ଟିକେ ବଢ଼ିପାରେ। କିନ୍ତୁ ସେଫ୍ ସ୍କୋର୍ ଆପଣଙ୍କର 270ରୁ 300 ଭିତରେ ଆପଣଙ୍କର ହେବାକୁ ଯାଉଛି ଫାଇନାଲ୍ ଭିତରେ। ମୁଁ କହୁନି ଏତିକି ଯିବ ବୋଲି, କିନ୍ତୁ ଗୋଟେ ସେଫ୍ ସ୍କୋର୍ କଥା ମୁଁ କହୁଛି। ଆପଣ 300 ରଖିଦେଲେ ତ ବହୁତ ବଢ଼ିଆ। ଦେନ୍ ଆପଣ 270 ମଧ୍ୟ ଯଦି ରଖିଛନ୍ତି, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଆପଣ ଭାବୁଛନ୍ତି 250 ପ୍ଲସ୍ ରଖିଦେବେ, ସେମାନଙ୍କର ବି ବହୁତ ଚାନ୍ସେସ୍ ଅଛି ସେମାନେ ଫାଇନାଲି ଯିବେ। କାରଣ ଦେଖନ୍ତୁ, 237ରୁ 250 ବହୁତ ଆପଣଙ୍କର ଡିଫରେନ୍ସ ରହୁଛି। ତେଣୁ 250 ପ୍ଲସ୍ ରଖିଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କଥା ହେଉଛି ଆପଣଙ୍କର ଯେଉଁ କେଉଁ ଟପିକ୍ରେ କେତିକି ପରସେଣ୍ଟେଜ୍ ରଖିଲେ ଆପଣ ଗୋଟେ ଏଷ୍ଟିମେଟ୍ କରିବେ। ଏଇଟା ଆପଣଙ୍କର ମୁଁ ଜାଣିକି କାହାକୁ ବି କହୁନି। ବହୁତ ମୋତେ ଟେଲିଗ୍ରାମରେ ପଚାରୁଛନ୍ତି କେଉଁ ଟପିକ୍ରେ କେତେ ପରସେଣ୍ଟ। ଦେଖନ୍ତୁ, କାହାର ଇଂଲିଶ ଭଲ ହେଉଛି, ସେ ଇଂଲିଶରେ ଭଲ ମାର୍କ ରଖିବ। କାହାର ମ୍ୟାଥ୍ ଭଲ ହେଉଛି, ସେ ରଖିବ। କାହାର ଜିଏସ୍ ଭଲ ହେଉନି, ସେ ରଖିପାରିବନି। ତେଣୁ ମୁଁ ଆପଣଙ୍କୁ ଅଯଥା କହିକି ସେଇଟା ଆପଣଙ୍କୁ ମୁଁ ପ୍ରେସରାଇଜ୍ କରିବାକୁ ଚାହୁଁନି ଯେ ଆପଣ ଇଂଲିଶରେ ଏତିକି ମାର୍କ ରଖନ୍ତୁ, ଏତିକିରେ ଆପଣ ପାଇଯିବେ। କାରଣ ଆପଣ ଯଦି ଆଉ କେଉଁଥିରେ କମେଇକି ଆଉ କେଉଁଥିରେ ବଢ଼େଇ ପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେଣୁ ମୁଁ ଆପଣଙ୍କୁ ହିସାବ କରୁଛି କେଉଁ ଟପିକ୍ରେ କେତେ ମାର୍କ ରଖିବେ, ସେଇଟା ଆପଣ ଡିସାଇଡ଼୍ କରନ୍ତୁ ନିଜେ। ଆଉ ଯଦି କିଛି ଇସ୍ୟୁ ହେଉଛି, ଆପଣ କମେଣ୍ଟ କରି ପଚାରି ଦେଇପାରନ୍ତି। କିନ୍ତୁ 300 ମାର୍କ ଆପଣ ଟାର୍ଗେଟ୍ କରିକି ରଖନ୍ତୁ ବା 270ରୁ 300 ଭିତରେ ଆପଣ ଟାର୍ଗେଟ୍ କରିକି ରଖନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଯେତେ ବି ଆପଣଙ୍କର ରହୁ, ଆପଣଙ୍କର ଟାର୍ଗେଟ୍ ରହୁ, ଯେତିକି ଆପଣ କଟଅଫ୍ ଯାଉ, ଯଦି ଆପଣ ଏଇଟାକୁ ଏବେ ବ୍ରେନ୍ରେ ସେଟ୍ କରିଦେଇଛନ୍ତି, ସ୍ୱପ୍ନ ଦେଖିଦେଇଛନ୍ତି, ତା ବିଷୟରେ ଭାବି ଦେଇଛନ୍ତି, ଆପଣ ନିଶ୍ଚିତ ତାକୁ କରିଦେଇପାରିବେ। ସେଇଥିରେ ଆପଣଙ୍କର କିଛି ମାନେ ସେକେଣ୍ଡ ଉକ୍ତି ନାହିଁ। ଏଇଟା ଆପଣ ନିଶ୍ଚିତ ଭାବରେ କରିପାରିବେ। ନେକ୍ସଟ ଆପଣଙ୍କର ହେଉଛି ଯେଉଁ ସ୍କାମ୍ କଥା ଉଠୁଛି, ଏଇଠି ଆପଣଙ୍କର ପେପର ଗୋଟେ କଟାଉଟ୍ ହେଉଛି, ଏଏସ୍ଓ ଚାକିରି କରାଇବା ନାଁରେ ଠକେଇ, 5 ଜଣଙ୍କ ଠାରୁ 15 ଲକ୍ଷ ଟଙ୍କା ଚଳୁ। ଏଇଭଳି କେସେସ୍ ହେଉଛି। କିନ୍ତୁ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଏଇଭଳି ଜାଗାରେ ଆପଣ ଜମାରୁ ଫସନ୍ତୁ ନାହିଁ। ନିଜେ ପରିଶ୍ରମ କରନ୍ତୁ, ନିଜେ ଆପଣ ନିଶ୍ଚିତ ଭାବେ ସକ୍ସେସ୍ ପାଇପାରିବେ। ଯଦି ବା 800 ସିଟ୍ରୁ ଯଦି ବା ବିକ୍ରି ହେଉଛି, 100ଟା ସିଟ୍ ବିକ୍ରି ହେଇଗଲେ ହେଇଯାଉ, ସେଇଟା ଆପଣଙ୍କର ସିଷ୍ଟମ୍ ଅଣ୍ଡରରେ ଆସୁଛି, ସେଇଥିରେ ଆମେ ବି ଆଉ କିଛି କରିପାରିବା ନାହିଁ। କିନ୍ତୁ ଆପଣ ସେଇ ଭିତରେ ପଶନ୍ତୁ ନାହିଁ। ଆପଣ ଆଉ ଯେଉଁ ରହିଲା 700ଟା ସିଟ୍, ସେଇଥିରେ ଆପଣ କେମିତି ଭଲ କରିବେ ସେଇଟା ଦେଖନ୍ତୁ। ମୁଁ କହୁନି 100% ଯେ ଏଇଟା ହଁ 100ଟା ସିଟ୍ ବିକ୍ରି ହେଉଛି କି ନ ହେଉଛି। ତଥାପି ଯଦି ବା ବିକ୍ରି ହେଉଛି, ମ୍ୟାକ୍ସିମମ୍ ଏତିକି ହିଁ ହେଉଥିବ। ଆଉ ବେଶୀ ସେ କଲେ ବି ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଆପଣଙ୍କୁ ଯଦି ବା ଆପଣଙ୍କର ଲାଗୁଛି ଆପଣ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣ ଟାର୍ଗେଟ୍ କରିକି ରଖନ୍ତୁ। କାରଣ ସେମାନେ ଯେତେ ବି ସିଟ୍ ବିକ୍ରି କରନ୍ତୁ, ଯେତେ ବି କରପ୍ସନ୍ କରନ୍ତୁ, ଆପଣଙ୍କ ଟାଇମ୍ରେ ବି ହିଁ ଯେତେବେଳେ ହେଲେ ଗୋଟେ ଭଲ ଜିନିଷ ଆସିବ, ଗୁଡ଼୍ ଥିଙ୍ଗସ୍ will କମ୍। ସେଇଟାକୁ ଆପଣ ଟାର୍ଗେଟ୍ କରି ରଖନ୍ତୁ, ଗୁଡ଼୍ ଥିଙ୍ଗସଟାକୁ। କେବେ ବି ଆପଣ ସେ ବ୍ୟାଡ଼୍ ଥିଙ୍ଗସ୍ ପ୍ରତିକୁ ଆଟ୍ରାକ୍ଟ ହୁଅନ୍ତୁ ନାହିଁ। ନେକ୍ସଟ ଆପଣଙ୍କର କ'ଣ ହେଉଛି, ଯେଉଁମାନେ ଆପଣଙ୍କୁ ଏମିତି କହୁଛନ୍ତି ଯେ ଆପଣ ମୋତେ ଦେଇଦିଅନ୍ତୁ 5 ଲକ୍ଷ, ମୁଁ ଆପଣଙ୍କୁ ସକ୍ସେସ୍ କରିଦେବି, ସେଇଟା ଆପଣଙ୍କୁ ଆପଣ ତାକୁ ଇଗ୍ନୋର କରିଦିଅନ୍ତୁ। କାରଣ ଆପଣ କ'ଣ, ଏଠି ଗୋଟେ ହିନ୍ଦୀରେ ଗୋଟେ ଅଛି ଆପଣଙ୍କର ଭଲ ମୋଟିଭେସନାଲ୍ ଟକ୍, ଯେଉଁଟାକି "जीत कर दिखाओ उनको जो तुम्हारे हार का इंतज़ार कर रहे हैं।" କାରଣ ଆପଣ ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ଆପଣଙ୍କର ଦେଖିଥିବେ, କେଉଁମାନେ ସେକ୍ରେଟାରିଏଟ୍ରେ ଅଛନ୍ତି, ଜବ୍ କରୁଛନ୍ତି, ସେମାନେ ଆପଣଙ୍କୁ କୁହନ୍ତି, "ଆରେ, ତୁ ମୋ 10 ଲକ୍ଷ ଟଙ୍କା ଦେଇଦେ, ମୁଁ ତୋତେ ଚାକିରି କରେଇଦେବି।" ସେଇମାନଙ୍କୁ ବହୁତ ଆଭଏଡ଼ କରିକି ନିଜେ ଆପଣ ଜିତିକି ଦେଖନ୍ତୁ ଏବଂ ସେଇ ଜାଗାରେ ଆପଣ ପହଞ୍ଚିକି ଯାଇକି ଆପଣ ଦେଖେଇ ଦିଅନ୍ତୁ ଯେ ଆପଣ କ'ଣ କରିପାରିବେ। ସେଇ ଜିନିଷ ମୋଟିଭ୍ ରଖିକି ଆପଣ ଚାଲନ୍ତୁ। ନେକ୍ସଟ ଆପଣଙ୍କର ମୁଁ ଏତିକି କହିବି, ଆପଣ ନିଶ୍ଚିତ ଭାବରେ କରିପାରିବେ। ଆପଣ ନିଜେ ମୋଟିଭେଟେଡ଼ ହେଇକି ରୁହନ୍ତୁ, ନିଜ ଉପରେ କନଫିଡେଣ୍ଟ ରଖନ୍ତୁ ଏବଂ ଆପଣ ନିଶ୍ଚିତ ଭାବେ ସକ୍ସେସ୍ ପାଇବେ। ସେଇ ବିଷୟରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରୁଛି, ଆପଣ ଯଦି ନିଜେ କରିବାକୁ ଚାହୁଁଛନ୍ତି। ଏତିକି ଆପଣଙ୍କର ମୁଁ ଯେତିକି କହିବା କଥା କହିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ପାଇଁ ନିଶ୍ଚିତ ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଛୋଟ ଲାଇକ୍ଟିଏ ନିଶ୍ଚିତ ଭାବେ ଦେବେ, ଯାହାଦ୍ୱାରା କି ଆମକୁ ବି ମୋଟିଭେଟ୍ ମିଳିବ ଏଇଭଳି ଆପଣଙ୍କ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଧନ୍ୟବାଦ।